Hi, hello, good morning friends, welcome my new vlog. Friends, ଆଜି ହେଉଛି ରବିବାର ଆଉ ଆଜି ମୁଁ ଗୋଟେ ଭଲ ଜାଗା ନେଇଯାଉଛି। ଆମର ଏଇଠି ଯେମିତି ଆମର ଗାଁ ଏରିଆରେ ପଡ଼େ ସବୁ ମାର୍କେଟ ପଡ଼େ, ପରିବା ମାର୍କେଟ, ତ ଶସ୍ତା ଟିକେ ପଡ଼େ, ମିଳେ ପରିବା ସବୁ। ତ ଏଇଟା ବି ହପ୍ତାହକୁ ଥରେ ମାର୍କେଟ ପଡ଼େ, ଯାହାକି ଏଇଠୁ ମୋ ଘରଠାରୁ କମ୍ ସେ କମ୍ 15 କିଲୋମିଟର ଦୂରରେ ଅଛି ସେ ମାର୍କେଟଟା। ତ ଏଇଟା ରବିବାର ରବିବାର ପରିବା ପଡ଼େ। ତ ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି। 15 ବର୍ଷ ହେଲା ମୁଁ କେବେ ଏଇଠି 10, ସରି, 10 ବର୍ଷ ହେଲା ମୁଁ କେବେ ଯାଇନି, ଯାଉଛି। ସୋ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁ ଭାଇମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଯିବା, ଚାଲ ଯିବା, ଦେଖିବା କେମିତି କ'ଣ ପରିବା କେତେ କ'ଣ ଶସ୍ତାରେ ମିଳୁଛି ଦେଖିବା ପ୍ରଥମେ। ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ସେଠି ଗଲେ ଦେଖାହେବ। ଫ୍ରେଣ୍ଡସ୍, ଫାଇନାଲ୍ ତ ପଳେଇ ଆସିଲୁ ଯେଉଁଠି ଆମର ମିଳେ ସବୁ ପରିବାପତ୍ର ମିଳେ, ମଣ୍ଡି କହନ୍ତି। ତ ଚାଲନ୍ତୁ ଭିତରକୁ ଯିବା, କ'ଣ କେମିତି ରେଟ୍ ଅଛି ସବୁ ଦେଖିବା। ଏ କିଏ କିଏ ପରିବା ନେଇଗଲ? ଓ ପରିବା ନେଲ? ଶସ୍ତା ଅଛି ନା ମେହେଙ୍ଗା? ବହୁତ ରେଟ୍।
40 కిలోకి 40.
20 ଟଙ୍କା। ଆରେ ନଉନ, ଆରେ ଭିଡ଼ିଓଟା ପଡ଼ିଲେ କ'ଣ ହେଲା? ହାଏ ଭାଇ, ଏବେ ମୁଁ ଆସିଲି ଫ୍ରେଣ୍ଡସ୍ ମାନେ, ଏବେ ମୁଁ ଆସିଲି ସେ ପରିବା ଫରିବା ଯେଉଁ ମାର୍କେଟ ଯାଇଥିଲି କିଣିବାକୁ, ମଣ୍ଡି ଲାଗିଥିଲା, ବହୁତ ବଡ଼ ମଣ୍ଡି। ତ ରେଟ୍ କିଛି ଫରକ ନାହିଁ ସେମିତି, ଟିକେ ଲାଷ୍ଟ ଟାଇମ୍ରେ ଯିବେ ଯଦି ରେଟ୍ ଟିକେ କମ୍ ପଡ଼ିବ, 10-15 ଟଙ୍କା କମ୍ ପଡ଼ୁଛି, ନହେଲେ ସେଇ ରେଟ୍ ମିଳୁଛି। ତ କିଛି ଶସ୍ତା ନାହିଁ। ବାକି ଏତିକି ପରିବା ମୁଁ ଆଣିଛି, ଆପଣ ଦେଖିପାରୁଥିବେ। ଏତିକି ପରିବା ହେଉଛି ଆମର, ମୋ ଟୋଟାଲ୍ ବିଲ୍ ହେଲା 400 ଟଙ୍କା ବିଲ୍ ହେଲା, 380 ଆଉ 400 ଟଙ୍କା ଏମିତି କ'ଣ ବିଲ୍ ହେଲା। ତ ରେଟ୍ ସେମିତି ଆମମାନଙ୍କୁ ସେଠି ମାନେ 15 କିଲୋମିଟର ଯିବା ଆସିବା ହିଁ ଆମର ପେଟ୍ରୋଲ ପଇସା 100 ଟଙ୍କା ପଳେଇବ, ତ କିଛି ଫାଇଦା ନାହିଁ। ଯିଏ ସେ ପାଖାପାଖି ରହୁଛନ୍ତି ତାଙ୍କ ପାଇଁ ଟିକେ ଫାଇଦା ରହୁଛି, ଆମ ପାଇଁ ସେମିତି କିଛି ନାହିଁ। ତ ସୁଲୁପେଟରେ ହିଁ କିଣିବା ବେଟର୍।
ତ ଆଜି ନାଇଁ, ଏବେ ତ ଖାଇବୁ, ଶୋଇବୁ। ଆଉ ଥରେ କାଲି ସକାଳେ ଆପଣଙ୍କ ସହ ଦେଖା ହେବ ନେକ୍ସଟ ନୂଆ ବ୍ଲଗ୍ ସହିତ। Good night.